ଓଁ ନମୋ ଭଗବତେ ବାସୁଦେବାୟ। ମନୁଷ୍ୟର ଜୀବନ କେବଳ ହରିଚରିତ ଦ୍ୱାରା ହିଁ ସାର୍ଥକ ହୋଇଥାଏ। ଯେ ହରି କଥା ଶ୍ରବଣ କରେ ନାହିଁ, ଯାହାର ମୁଖ ହରିଙ୍କର ନାମ ଉଚ୍ଚାରଣ କରେ ନାହିଁ, ତାର ଜୀବନ ବୃଥା, ହେଳୟା। ଯଦି ଅନିଚ୍ଛା ସତ୍ତ୍ୱେ ବି ତୁମେ ହରିଙ୍କର ନାମ ଥରେ ଉଚ୍ଚାରଣ କରିଦିଅ, ତେବେ ନିଶ୍ଚିତ ଭାବରେ ତୁମର ଜନ୍ମ ସାର୍ଥକ ହେବ। ଯେପରି ଜ୍ଞାତ ଅବସ୍ଥାରେ ଜ୍ଞାନରେ ହେଉ ଅଜ୍ଞାନରେ ହେଉ, ନିଆଁକୁ ଯଦି ଛୁଆଁଯାଏ, ତେବେ ତାର ଦହନ କରିବା ହେଲା ଧର୍ମ। ସେଭଳି ଭକ୍ତି ଥାଉ ବା ନଥାଉ, ଯଦି ହରିଙ୍କର ନାମୋଚ୍ଚାରଣ କରିଦେଲ, ହରି ଖୁସି ହୁଅନ୍ତି। ଆଉ ଏହାଠାରୁ ଅଧିକ କଥା କଣ ଥାଏ? ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ ବିମୁଚ୍ୟତେ, ନମସ୍ତସ୍ମୈ ବିଷ୍ଣବେ ପ୍ରଭବିଷ୍ଣବେ। ସଂସାର ମଳ ମୋଚନମ, ଏଇ ସଂସାର କାରୁଣ୍ୟରୁ ଦୁଃଖରୁ ମଳକୁ ମୋଚନ କରିଦିଅନ୍ତି ମହାପ୍ରଭୁଙ୍କର ଗୋଟିଏ ନାମ ଉଚ୍ଚାରଣ କରିବା ଦ୍ୱାରା। କୋଟି କୋଟି ଜନ୍ମର ପାପ ଗୋଟିଏ ଥର ନାମ ଉଚ୍ଚାରଣରେ ହିଁ ଚାଲିଯାଏ। ଆମେ ପୂର୍ବ ଅଧ୍ୟାୟରେ ଶ୍ରବଣ କରିଥିଲେ ମହାପ୍ରଭୁଙ୍କର ଗୁଣାବଳୀ। ପାବନୀ କଥାର ଧାରା ଏହି ଅଧ୍ୟାୟରେ କଣ ହେବ, ଆସନ୍ତୁ ଶୁଣିବା।
ବାଳୁତ ପୁଣି ତା ଟାଣି ପକାଇଲା ଭାଙ୍ଗି, ପଏ ନ ମାରି ବଞ୍ଚିଲେ ଡାଳ ପତ୍ର ଲାଗି। ତୃଣା ଶକଟା ପୂତନା ପରା ବୀରେ ମଲେ, ମାରି ନ ପାରି ପୁତ୍ରଙ୍କ ହସ୍ତେ ଆପେ ମଲେ। ଜାଣିଲି ଅମର ଲଡୁ ଖାଇଛନ୍ତି ସେହି, ମାଇଲେ ତାହାକୁ ତେଣୁ ମୃତ୍ୟୁ ହେଉ ନାହିଁ। ଆଲୋକିତ ମହିମା ତ ଗଉଡ଼ ପୁଅର, ଅସୁରଙ୍କ ମାୟା ଠାରୁ ବେଶୀ ମାୟା ତାର। ସବୁ ବୁଦ୍ଧି ଶୁଦ୍ଧିମାନ ହେଲା ମୋର ହତ, ପୂର୍ବ ସୁକୃତରୁ ପୋଏ ହୁଅନ୍ତି ଜୀବିତ। କଥାର ତଦନ୍ତ ଏବେ ସମସ୍ତ ଜାଣିଲି, ନୋହିଲା କଥାରେ ପଡ଼ି ଅକାରଣେ ମଲି। ସଖାନ୍ତି ମୁଁ ମରାଇଲି ନ ବୁଝିବା ପଣେ, ନନ୍ଦ ଗଉଡ଼ ପୁଅକୁ ଶିଶୁ ବୋଲି ମଣେ, ଶିଶୁ ବୋଲି ମଣେ।
ପୁନରାୟ କହୁଛନ୍ତି, ଭାଳୁ ଅଛି ମନେ ମନେ କଂସ ରାଜା, ଯାହା ବିଜୁଳି କନ୍ୟା ମୋର ହାତରୁ ଗଲା ବେଳେ ଆକାଶ ପଥରେ କହିଥିଲେ, ରେ ବୀର ଚୂଡ଼ାମଣି ପାପିଷ୍ଠ କଂସ, ତୋର ମୃତ୍ୟୁ ଦେବତା ତୋର କାଳର କାଳ ମହାକାଳ ଗୋପନଗରୀରେ ଜନ୍ମଗ୍ରହଣ କଲେଣି। ମୁଁ ତୋର ଶତ୍ରୁ ନୁହେଁ, ମୋତେ କିନ୍ତୁ ଶତ୍ରୁପଣ କଲୁ। ଦେଖ, ତୋର ମୃତ୍ୟୁ ନିଶ୍ଚିତ ଭାବରେ ସେ ଗୋପପୁରରେ ଜନ୍ମ ହୋଇଥିବା ତୋର ଭଣଜା ହାତରେ ହେବ।
ଏ କଥା ଚିନ୍ତା କରୁଅଛି ବୀର ଚୂଡ଼ାମଣି କଂସ। କହୁଅଛି, ଏତେ ଯୋଡ଼ିଏ ଶିଶୁପୁତ୍ର, ଏତେ ବଡ଼ ବଳଶାଳୀ ତୃଣାବର୍ତ୍ତ, ଏତେ ବଡ଼ ବଳଶାଳିନୀ ପୁତନା, ସମସ୍ତଙ୍କୁ ହତ୍ୟା କଲେ, କିନ୍ତୁ ଏ ପୁତ୍ରଦ୍ୱୟକୁ ମୁଁ ଶିଶୁ ବୋଲି ମନେ କରୁଅଛି। ଯେଭଳି ଛୋଟିଆ ସାପର ମୁଖରେ ଅଙ୍ଗୁଳି ନିର୍ଦ୍ଦେଶ କଲେ ତାର ଚୋଟରେ, ବିଷର ଜ୍ୱାଳାରେ ଜୀବ ମୃତ୍ୟୁ ମୁଖରେ ପଡ଼େ, ସେପରି ଛୋଟ ଶିଶୁପୁତ୍ର ବୋଲି ଭାବିବାକୁ ହବ ନାହିଁ। ଏହା ଆମେ ଶ୍ରବଣ କରୁଥିଲେ। ଆସନ୍ତୁ ପୁନରାୟ ଶ୍ରବଣ କରିବା କଥାର ଧାରା ଆଗକୁ କଣ ହେବ।
ସାମାନ୍ୟ ଶତ୍ରୁକୁ ସେହି ହୋଇବା କ୍ଷୟ, ସମସ୍ତେ କରିବ ସିନା ମାରିବା ଉପାୟ। ଉଗ୍ରସେନ ବୋଲେ, ବାବୁ, ଯେ ତୋହର ଇଚ୍ଛା, ସମସ୍ତ କରିପାରିବୁ, ଦେହ କର ରକ୍ଷା। ଯଦୁବଂଶ ଚନ୍ଦ୍ରମା ତୁ ଶ୍ରୀମନ୍ତ ପୁତ୍ରଟି, ଭୁଜ ବଳେ ଜିଣି ପାରୁ ଚରାଚର ସୃଷ୍ଟି। ଦେବତା ମାନେ ଖଟନ୍ତି ତୋର ଭୃତ୍ୟ ପଣେ, ଚରଣେ ଖଟନ୍ତି ତୋର ପୃଥ୍ୱୀ ରାଜା ଗଣେ। ଅତି ପ୍ରତାପୀ ତୁ ତେଜବନ୍ତ ମହାବୀର, ରାଜାଧିରାଜେଶ୍ୱର ତୁ କୁଳର ଶେଖର। ଲକ୍ଷେ ପ୍ରଜାଙ୍କ ଉପରେ ତୁ ମଉଡ଼ ମଣି, 14 ଭୁବନେ କେହୁ ପାରେ ତୋତେ ଜିଣି। ତୁମ୍ଭ ବିଚାରକୁ ଯେଉଁ କଥା ଶୁଭ ଆସି, ତେସନେ ଆଜ୍ଞା ଆମ୍ଭଙ୍କୁ ଦିଅ ଏଥେ ବସି, ଦିଅ ଏଥେ ବସି, ଦିଅ ଏଥେ ବସି।
ପୁନରାୟ ଭାଳେଣି କରୁଅଛି, ଭାଳୁଅଛି ମନରେ, ଚିନ୍ତା କରୁଅଛି ମନରେ। ସକଳ ଜଗତ କୃଷ୍ଣମୟ ଦେଖାଯାଉଅଛି କଂସକୁ। ମୃତ୍ୟୁର ବିଭୀଷିକା ପ୍ରତିକ୍ଷଣରେ ତାକୁ ଆସି ଭୟାତୁର କରାଉଅଛି। ସଶଙ୍କିତ ଭୋଜପତି କଂସ ମାତା ଇନ୍ଦୁମତୀ ଏବଂ ପିତା ଉଗ୍ରସେନ ମଧ୍ୟ ବୁଝାଉଛନ୍ତି, ରେ ପୁତ୍ର, ତୁ ହେଉଛୁ ଆମର ଯଦୁବଂଶର ଚନ୍ଦ୍ରମା। ଲକ୍ଷେ ରାଜା ତୋର ପାଦରେ ଖଟନ୍ତି, ଛତ୍ର ଚାମର ପକାନ୍ତି, ତୁ ବୀର ଶିରୋମଣି। ତୁ ଗୋଟିଏ କଥା କର, ନିଶ୍ଚିତ ଭାବରେ ତୋର ଶରୀରର ସୁରକ୍ଷା ତୁ ହିଁ କର, ନଚେତ୍ ନିଶ୍ଚିତ କିଛି ଅମଙ୍ଗଳ ଘଟିବାର ସୂଚନା ରହୁଅଛି।
ଇନ୍ଦୁମତୀ ବୋଇଲେ, ମୁଁ ତୋର ଗର୍ଭଧାରୀ, ତୁମ୍ଭେ ଦୁଇ ପୁତ୍ର ମୋର ଦୁହିତା ସେ ଚାରି। ଇହଲୋକେ ପରଲୋକେ ଅଛି କିବା ତ୍ରାସ, ମୋ ଜନ୍ମ ସଫଳ ତୁମ୍ଭ ପରା ପାଇଁ ଶିଷ୍ୟ। ଦିଗପାଳ ସମାନ ତୁ ପାଇଲି ମୁଁ ତୋତେ, ରାଜାଧିରାଜାର ମାତା ବୋଲାଇ ଜଗତେ। ତୁହି ଯେବେ ସର୍ବଶୁଭେ ବର୍ତ୍ତିଥିବୁ ବାବୁ, ତୁ ଆରୋଗ୍ୟ ଥିଲେ ସିନା ଆମ୍ଭ ଭଲ ସବୁ। ସୁନାସ ବୋଲେ, ତୁ ଶୁଣ ସାବଧାନେ ପ୍ରାୟେ,
ଗର୍ଭଧାରିଣୀ ମାତା ଇନ୍ଦୁମତୀ କହୁଛନ୍ତି, "ରେ ବୀର ଚୂଡ଼ାମଣି ଯୁବରାଜ କଂସ, ଶୁଣ, ତୋର ଭାଇ ହେଉଛି ସୁନାସ। ଉଭୟେ ମିଶି ତୁମେ ରାଜ୍ୟ ଶାସନ କରିବ, ଏ ମୋର ବିଶ୍ୱାସ ରହିଅଛି। ସୁନାସ ମଧ୍ୟ ନିଜର ଭାଇ କଂସକୁ ଆଶ୍ୱାସନା ଦେଉଛନ୍ତି, କହୁଛନ୍ତି, ହେ ମୋର ପିତୃସମ ଜ୍ୟେଷ୍ଠ ଭ୍ରାତା, ଅନ୍ୟର ମୁଖରୁ ଶତ୍ରୁର ପରାକ୍ରମକୁ ଶୁଣି ଡରିଯିବା କାପୁରୁଷପଣ। ଆମେ ନିଜେ ଶତ୍ରୁର ସମ୍ମୁଖୀନ ହେବା, ଅର୍ଥାତ୍ ମୁଁ ନିଜେ ଶତ୍ରୁର ସମ୍ମୁଖୀନ ହୋଇ ଶତ୍ରୁକୁ ଆଣି ତୁମର ପଦାନତ କରାଇବି। ଏହା ଆମେ ଶ୍ରବଣ କରୁଥିଲେ। ଆସନ୍ତୁ, ପାବନୀ କଥାର ଧାରା କଣ ହେବ ଶୁଣିବା।
ପାଦ ଛୁଇଁ ବୋଲି ଅଛି ଛାଡ଼ି ମନ ଭୀତି, ସୁନାସ ଯହୁଁ ପ୍ରତିଜ୍ଞା କଲା ଏହି ମତି। ଅଷ୍ଟମଲ୍ଲ ଆଦି ଥିଲେ ଯାଦବ ଯେତେକ, ଏକେ ଏକେ ଉଠି କଲେ ପ୍ରତିଜ୍ଞା ଅନେକ। ତୁମ୍ଭର ଶତ୍ରୁକୁ ଆମ୍ଭେ ମାରିବୁ ବୋଇଲେ, ସେ ଅତି ବାଡ଼ୁତ ସେନା ନାହିଁ ତାର ତୁଲେ। ପ୍ରତିଜ୍ଞା ଶୁଣିଣ କଂସ ରାଜା ତୋଷମତି, ପାତ୍ର ମିତ୍ର ଅମାତଙ୍କ ମନୁ ଗଲା ଭୀତି। ଏଥୁ ଅନ୍ତେ ମଉଳିଲା ନୃପତି ଆସନ, ଯେ ଯାହାର ମନ୍ଦିରକୁ ଗଲେ ସଭାଜନ। କଂସ ରାଜା ଏହା ଶୁଣି ଭିତରକୁ ଗଲା, ଉଗ୍ରସେନ ଇନ୍ଦୁମତୀ ଉଆସେ ରହିଲା, ଉଆସେ ରହିଲା।
ଚିନ୍ତିତ ଯୁବରାଜ କଂସର ଚିନ୍ତାକୁ ବିଲୋକନ କରି ରାଜନ୍ୟ ବର୍ଗ ରାଜ ପରିଷଦ ଚିନ୍ତାକୁଳ ହେଲେ। ସମସ୍ତ ବୀର ଯାଦବ ବଂଶୀମାନେ ଏକକୁ ଆରେକ କଂସ ଆଗରେ ପ୍ରତିଜ୍ଞା କରୁଛନ୍ତି। ସୁନାସ ମଧ୍ୟ ପ୍ରତିଜ୍ଞା କରୁଅଛି ଯେ ଆମେ ସେ ନନ୍ଦପୁତ୍ର ଦ୍ୱୟ, ବାଳୁତ ପୁତ୍ର ଦ୍ୱୟକୁ ତୁମର ଆଗରେ ଭେଟି ଦେବୁ। ଏଇଭଳି ପ୍ରତିଜ୍ଞା କରି ଜଣେ ଜଣେ ସଭା ସାଙ୍ଗ ହେଲା। ସମସ୍ତେ ଗୋଟି ଗୋଟି ଅପସରି ଗଲେ ଯେଝା ପୁରକୁ। ଇନ୍ଦୁମତୀ ନିଜ ପୁରକୁ, ଉଗ୍ରସେନ ନିଜ ପୁରକୁ ଗମନ କଲେ, କଂସରାଜ ମଧ୍ୟ ନିଜ ପୁରକୁ ଗମନ କଲେ।
ରାଜାର ସେ ସାନ ଭାଇ ସୁନାସ ଆବର, ଅଷ୍ଟମଲ୍ଲ ସଙ୍ଗେ ଘେନି ହୋଇଲା ବାହାର। ଯେ ଯାହାର ନିତ୍ୟ କର୍ମ କଲେ ସବ ପ୍ରାଣୀ, ନନ୍ଦର ମନ୍ଦିରେ ବିଜେ ହଳି ଚକ୍ର ପାଣି। ଭକତ ଜନର ବନ୍ଧୁ ଦେବ ଦେବ ରାଜା, ବ୍ରହ୍ମା ଗଙ୍ଗାଧର ଯାର କରି ପାଦ ପୂଜା। ଦୁଷ୍ଟ ଜନଙ୍କୁ ସଂହାରି ସନ୍ଥ ପ୍ରତିପାଳି, ସକଳ ଜନ ଆଶ୍ରିତ ନାମ ବନମାଳୀ। ଯେ ଯଶୋଦାନନ୍ଦଙ୍କର ଅଭୟ ଚରଣ, ଅଚ୍ୟୁତାନନ୍ଦ ସେ ପାଦେ ପଶିଲା ଶରଣ, ପଶିଲା ଶରଣ।
ମହାରାଜା କଂସଙ୍କର କନିଷ୍ଠ ଭ୍ରାତା ସୁନାସ ଅଷ୍ଟମଲ୍ଲଙ୍କର ସହିତ ଆଗୁସାର ହେଲେ ଏବଂ ମନ ମଧ୍ୟରେ ଅନେକ ପ୍ରତିଜ୍ଞା ମଧ୍ୟ କଲେ ଯୁବରାଜ କଂସର ଆଗରେ। ସେ ସାଧାରଣ ବାଳୁତ ପୁତ୍ର ଦ୍ୱୟକୁ ଆଣି ତୁମ୍ଭ ନିକଟରେ ବିଷାବଳି ଦବୁ। ଏଭଳି ଭାବରେ କଂସକୁ ବୋଧ ଦେଲେ, ଚିନ୍ତା ଶୂନ୍ୟ କରାଇଲେ। ଯେଝାପୁରକୁ ଗମନ କଲେ ସମସ୍ତେ। ଭଗବାନ ବନମାଳୀ, ଯେ ସକଳ ଜୀବର ଆଧାର, ଯେ ସକଳ ଜୀବର ମୂଳ ହେତୁ, ବିଶ୍ୱಂ ବିଷ୍ଣୁର ବସର୍କାରୋ ଭୂତ ଭବ୍ୟୋ ଭବତ ପ୍ରଭୁ, ଯିଏ ସମସ୍ତଙ୍କର ପ୍ରଭୁ ଅଟନ୍ତି, ଯେ ସମସ୍ତ ଭୂତ ଭାବନ ଘଟନ୍ତି ମହାପ୍ରଭୁ ନାରାୟଣ, ସେ ଯଶୋଦା ପୁତ୍ରଙ୍କର ଅଭୟ ଚରଣାର ବିନ୍ଦରେ କୋଟି କୋଟି ପ୍ରଣାମ ଜଣାଇ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରଣାମ କରୁଛନ୍ତି।
ଶ୍ରୀକୃଷ୍ଣଙ୍କ ମୃତ୍ତିକା ଭକ୍ଷଣ ଓ ଯଶୋଦାର ବିଶ୍ୱରୂପ ଦର୍ଶନ। ହେତୁ ଅନନ୍ତରେ ଶୁଣ କେତେ ଦିନ ଯାଏ, ରାମକୃଷ୍ଣ ସଙ୍ଗେ ମିଳି ଖେଳିବାର ପୋଏ। କି ବୋଲନ୍ତି ଭାଇ କେହି ବୋଲନ୍ତି ହେ ନନା, କେ ବୋଲଇ ଗୋପୀନାଥ କେ ବୋଲଇ କାହ୍ନା, କେ ବୋଲେ ମାଧବ ମଧୁସୂଦନ ମୁରାରୀ, କେ ବୋଲଇ ନାରାୟଣ ପ୍ରଭୁ ଦୈତ୍ୟାରୀ, କେ ବୋଲେ ପୁରୁଷୋତ୍ତମ କେଶବ ଅଚ୍ୟୁତ, କେ ବୋଲଇ ଦାମୋଦର ନୃସିଂହ ଶ୍ରୀକାନ୍ତ। ଏ ରୂପେ ଡାକନ୍ତି ଗୋପେ କୃଷ୍ଣ ନାମ ଧରି, ମନ୍ଦିରୁ ବାହାରି ବଳରାମ ଚକ୍ରଧାରୀ। ଚାରି ପାଖେ ବେଢ଼ିଛନ୍ତି ଗୋପାଳଙ୍କ ପୋଏ, ନଗରୁ ପ୍ରାଙ୍ଗଣେ ଖେଳ ଖେଳି ଦେବରାଏ। ବୁଲାଇ କୁଣ୍ଢାଇ ଖେଳ ନାଟ ପଦ୍ମ କରେ, ଖେଳନ୍ତି ଗୋପନଗରେ ଦାଣ୍ଡେ ଦାମୋଦରେ। କେତେ ଏକ ବେଳରେ ସେ ଜଗତ ଗୋସାଇ, ଶ୍ରୀମୁଖ ବିସ୍ତାରୀ ମାଟି ଭକିଲେ କଦେଇ। ବଳରାମ ସହିତରେ ଗୋପ ପୋଏ ଥିଲେ, ଶ୍ରୀକୃଷ୍ଣ ମାଟି ଖାଇବା ସମସ୍ତେ ଦେଖିଲେ, ସମସ୍ତେ ଦେଖିଲେ।
ମହାପ୍ରଭୁ ପ୍ରାକୃତ ଶିଶୁ ରୂପ ହୋଇଛନ୍ତି। ତମଦଭୂତମ ବାଲକମମ୍ବୁଜେ କ୍ଷଣମ। ଅଦ୍ଭୁତ ବାଳକ, ଅଦ୍ଭୁତ ତାର କର୍ମ, ଅଦ୍ଭୁତ ତାର ଲୀଳା। ମହାପ୍ରଭୁ ମୂର୍ତ୍ତିକା ଭକ୍ଷଣ କରିବେ, ମାଟି ଖାଇବେ, ପ୍ରାକୃତ ଶିଶୁ ଯେପରି ମାଟି ଖାଏ। ଏବଂ ଏଇ ମାଟି ଖାଇବା କଥା ଯଶୋଦାଙ୍କୁ ଆସି ଗୋପାଳ ବାଳକ ଏବଂ ବଳରାମ କହିବେ। ଏଇ ଯେଉଁ ସୁନ୍ଦର କଥାର ରହସ୍ୟ, ଯାହାର ଭିତରେ ଗୋପନରେ ରହିଅଛି ଅନେକ ମାଧୁର୍ଯ୍ୟ ଲୀଳାର କଥା। ଭଗବାନଙ୍କୁ କିଏ ଡାକୁଛନ୍ତି ଭାଇ, କେ ଡାକୁ ଅଛନ୍ତି ନନା, କେ ଡାକୁ ଅଛନ୍ତି କାହ୍ନା, କେ ଡାକୁ ଅଛନ୍ତି ନାରାୟଣ, କେ ଡାକୁ ଅଛନ୍ତି ମାଧବ, କେ ଡାକୁ ଅଛନ୍ତି ମଧୁସୂଦନ, କେ ଡାକୁ ଅଛନ୍ତି ମୁରାରୀ, କେ ଡାକୁ ଅଛନ୍ତି ଦୈତାରୀ, କେ ଡାକୁ ଅଛନ୍ତି ପୁରୁଷୋତ୍ତମ, କେ ପୁନରାୟ ଡାକୁଛନ୍ତି ହେ କେଶବ, ହେ ମାଧବ, ହେ ଅଚ୍ୟୁତ, ହେ ଦାମୋଦର, ହେ ନୃସିଂହ, ହେ ଶ୍ରୀକାନ୍ତ। ଏହିପରି ଅନେକ ନାମ ଧରି ଡାକୁଛନ୍ତି ଗୋପରେ ଗୋପ ବାଳକ ମାନେ, ଗୋପାଙ୍ଗନା ମାନେ।
ବଳରାମ ବୋଲେ କାହ୍ନୁ କରୁଅଛୁ ଡକା, ମାଙ୍କୁ ଯାଇ କହିବି ମାଟି ବେଗେ ପକା। ମାଟି ଭକ୍ଷିଲେ ଶରୀରେ ବର୍ଦ୍ଧମାନ ରୋଗ, ତୁଣ୍ଡରୁ ମାଟି କାଢ଼ନ୍ତି ରାମ ହୋଇ ବେଗ। 5-7 ବେଳ କଲେ ନିଷେଧ ସେ ହଳି, ବଡ଼ ଚଞ୍ଚଳେ ମୃତ୍ତିକା ଭକ୍ଷେ ବନମାଳୀ। ବେଗେଣ କହିଲେ ରାମ ଯାଇ ମାତା ଆଗେ, ଶୁଣିଣ ଯଶୋଦା ଦେବୀ ଧାଇଁ ଗଲେ ରାଗେ। କରେ ଧରିଛନ୍ତି ପ୍ରଭୁ ମୃତ୍ତିକା ମୁଠାଏ, କୃଷ୍ଣ ଛାମୁରେ ଯାଇ ମିଳିଲେ କମାଏ, ଦକ୍ଷିଣ ହସ୍ତର ଛାଟ ଧରି ନନ୍ଦରାଣୀ, ଶ୍ରୀମୁଖ ଚାହିଁ ଯଶୋଦା ବୋଲେ କୋପବାଣୀ। ଆରେ ଆରେ କହ୍ନାଇ, ମୁଁ ମାରିବଇ ତୋତେ, ପ୍ରତିଦିନ ଭକ୍ଷିଲୁ ତୁ ମାଟି ଏହି ମତେ, ମାଟି ଏହି ମତେ, ମାଟି ଏହି ମତେ।
ମହାପ୍ରଭୁ ତ ମାଟି ଖାଉଛନ୍ତି, ବଳରାମଙ୍କର ଗଲା କଣ? ବଳରାମ ଦଧିପ୍ରିୟ ନୁହନ୍ତି। ବଳରାମ ଖାଉନଥିଲେ ନବନୀତ ସର ଲହୁଣୀ, ଖାଉଥିଲେ ଅବଶ୍ୟ, କୃଷ୍ଣଙ୍କ ପରି ନୁହଁ। ଦ୍ୱାପର ଯୁଗରେ ମହାପ୍ରଭୁଙ୍କର ଇତିହାସରେ ବଳରାମ ଦହି କ୍ଷୀର ସର ଲହୁଣୀ ଚୋରି କରି ଖାଇବାର କଥା ନାହିଁ। ମାତାଙ୍କୁ କହିଲେ, ମା, କାହ୍ନୁ ମାଟି ଖାଇଲାଣି। ଦୌଡ଼ିଲେ ନନ୍ଦରାଣୀ ହାତରେ ଧରି ଝୁମୁକାର ବାଡ଼ି। ଆରକ୍ତ ନେତ୍ରା କ୍ରୋଧିତା ହୋଇଛନ୍ତି ମାତା। ରେ ମୋର କାହ୍ନୁ, ଏତେ ସ୍ୱାଦିଷ୍ଟ ଖାଦ୍ୟ ଥାଇ ମଧ୍ୟ ତୁ ମାଟି ଖାଉଛୁ। ମାଟି ଖାଇଲେ ଶରୀର ଭିତରେ ରୋଗ ହବ। ଏଇଭଳି ଆକଟ କରି ମାତା ମାଟି ଖାଇବାରୁ ବାରଣ କରୁଛନ୍ତି କାହ୍ନୁଙ୍କୁ। ପୁନରାୟ ଡାକୁଛନ୍ତି, ରେ କାହ୍ନୁ, ମାଟି ଖାଅ ନାହିଁ। ମାଟି ଖାଇଲେ ଦେହରେ ରୋଗ ହବ, ପେଟରେ କୃମି ସୃଷ୍ଟି ହବ। ପରବର୍ତ୍ତୀ ଅଧ୍ୟାୟରେ ମହାପ୍ରଭୁଙ୍କର ରସାବଳୀ କଥା ଶ୍ରବଣ କରିବା। ଓଁ ନମୋ ଭଗବତେ ବାସୁଦେବାୟ।